ବିନା ପିଆଜ ରସୁଣ ବାଲା କେକ୍ ଖାଇବୁ, ପିଆଜ ରସୁଣ।
ଏମିତି ହଉଛି ଖୁସିରେ ଆସିବନି, ତୁ ଆସିବୁନୁ ଆମ ସହିତ।
ଚିନି ପାଣି ନା କ'ଣ ଯୋଉ ହାଲକେଇକି ଟିକେ ସ୍ଲାଇଡ୍ ମେଟ ତ କହିଲୁ ନା।
ବଢ଼ିଆ ଲାଗୁଛି।
ହଁ, ହଉ।
ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର। ଏଇନେ ଆମେ ଟିକେ ବାହାରିଲୁ ସନ୍ଧ୍ୟାବେଳେ ଦାଣ୍ଡକୁ। ଖୁସୁଡୁ ବି ଯାଉଛି ଆଜି, ତ ଯାଇକି ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଉ। କ'ଣ କହୁଛି?
ଜାପୁଇ ଗଲେ ତ ଭଲ। ଆରେ ଗାଡ଼ି ଯାକୁ ୟାର ବସୁଛୁ ଯା ଭାଇ କାନ୍ଧରେ ନବୁ। ଜାପୁଇ ଗଲେ ୟାକୁ କହିଦେଇକି କହୁଛନ୍ତି ଡାଲମା ଡାଲମା, ଇଏ କହୁଛି ହଁ ପନିର ପନିର।
ଇଏ ବୋଧେ କହୁଛି, ସମସ୍ତେ ଶୁଣିଛନ୍ତି ଆଉ।
ଇଏ ପିଣ୍ଡାରେ ସେଇଟା ବସିକିରି କହୁଥିଲା ତ, ସେ ସବୁ ସେଇଠି ଠିଆ ହେଇଥିଲେ।
କହିଲୁ ଖୁସୁଡୁ କ'ଣ?
କଣ କହିଲେ?
ହୁଁ, ତାପରେ ଆଉ କ'ଣ?
ଚିକେନ ଚିକେନ, ବିରିୟାନୀ ବିରିୟାନୀ।
ଏଇନା କହୁଛି, ମୁଁ କହିଲି ତୁ କ'ଣ ଖାଇବୁ, କହୁଛି
ଏମିତିଆ ଗୋଟେ ବଟମ କାଇଁ?
ମୁଁ ଯିବି। କୁଆଡ଼େ ଗଲେ? ଏ ରାସ୍ତାରେ ଆସିକି ଗୋଟେ ଥର ଭିଡ଼ିଓ କରିଥିଲି, ହେଲେ ସେ ଭିଡ଼ିଓ ମୁଁ କେବେ ଛାଡ଼ିନି ବୋଧେ, ମୋତେ ଲାଗୁଛି। ବୋଧେ ଛାଡ଼ିନି ବୋଧେ। ଏଇଟା ପାର୍କିଂଟା, ଏଇଟା ସେ ଯେଉଁ ଶ୍ରୀଦାଣ୍ଡ, ଶଙ୍ଖ ଗୁଡ଼ାକ ସବୁ ଜରିରେ ଗୁଡ଼ି ଶ୍ରୀଦାଣ୍ଡ। ହଁ, ସେଇଟା ହେଉଛି ଶ୍ରୀ ସେତୁ, ସେଇଟା ପାର୍କିଂ। ତାପରେ ଏପଟେ ଗୋଟେ କେଉଁ ରୋଡ଼ ପଟେ ମୋତେ ନେଉଛନ୍ତି ଆଉ। ଏଇଟା ମୋତେ ଯେଉଁ ବଲ୍ଲଭ ଭିତର।
ଆମ ମିଟିଂଟା ଡେଲି ଏଇଠି ହୁଏ ସବୁବେଳେ।
ଏଠି ସକାଳୁ ଯେଉଁ ମିଟିଂ ଆସ ଏଠିକି, ଭଲ ଜାଗା ପାଇଛ ଗୋଟେ ଆଉ। ବଲ୍ଲଭ ଭିତରେ ବି ଟିକେ ବଡ଼ ଲାଗୁନି ନା, ଯେମିତି ଥିଲା ସେମିତି ଅଛି ବା। ଆଗରୁ ତ ଅଧିକ ଗାଡ଼ି ହୁଏ, ଏଇନା ଏତିକି ଗାଡ଼ି।
ଗାଡ଼ି ନାହିଁ ସବୁ।
ହେଁ? ଆଗରୁ ତ ପୁରା ଫୁଲ୍ ହେଇକି ଥାଏ। ଆମେ ଆମେ ଯେତେବେଳେ ଆସୁ ପୁରା ଫୁଲ୍ ହେଇକି ଥାଏ।
ଗାଡ଼ି ଖାଲି ଅଛି।
ଅଳ୍ପ ଅଳ୍ପ ଲୋକ ଅଛନ୍ତି ଆଜି ଆଉ। ଏଇଟା ଯୋଉ ବଲ୍ଲଭ।
ଏପଟେ କାହିଁ ଆମ ଗାଡ଼ି ରହିବ? ପାର୍କିଂ ତ ସେପଟକୁ ଗାଡ଼ି ଯାଉଛି।
ହଁ, ସତ କଥା। ସେଦିନ ଖାଇଥିଲୁ ଗୋଟେ ଜାଗାରେ ଗୁପଚୁପ୍, କୋଉଠି ସେଟା କେଜାଣି? ବିନା ପିଆଜ ରସୁଣ ଗୁପଚୁପ୍। ତାଙ୍କର ଗୋଟେ ଅଲଗା ପ୍ରକାର ହେଇଥିଲା, ମାନେ ଆଗରେ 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 ଆଉ ଆଗରେ। ହଁ ବା, ମୁଁ କହୁଛି ଆଗରେ ତ ଗୋଟେ ଥିଲା ତାଙ୍କର ଠେଲା ଟାଇପର, ରାମଙ୍କର ଗୋଟେ ଇଏ ଟାଇପର। କ'ଣ ହେଲା?
ଗୋଟେ ଦେଇଦେବେ ନେ, ମୁଁ ଟିକେ ଆଉଛି ଆଡ଼ୁ।
କାଇଁ? ପୋଡ଼ା ହବ ଖୁଚୁରୁ।
କ'ଣ କରୁଛୁ ତୁ?
ଦେଖି ବାପାଙ୍କ ନା। ତମେ କ'ଣ ଖାଇବ ନା?
ତୁ କ'ଣ ଖାଉଛୁ? ଖାଉନୁ, ଖା। ବିନା ପିଆଜ ରସୁଣ ବାଲା କେକ୍ ଖାଇବୁ, ପିଆଜ ରସୁଣ ଯେଉଁଥିରେ ପଡ଼ିନଥିବ। ଖୁଚୁରୁ ପଡ଼ିବୁ ଧୀରେ ହେଲା, ପଛପଟେ କିଛି ନାହିଁ।
ସବୁ ଜାଣିଥିଲୁ କି 50 ଟଙ୍କା।
ମ୍ୟାମ୍।
ଏମିତି ହେଉଛି ଖୁସିରେ ଆସିବନି, ତୁ ଆସିବୁନୁ ଆମ ସହିତ। ଚପଲ ଖାଲି କାଢ଼ିକି ଫିଙ୍ଗୁଛି, ଏତେ ଦୁଷ୍ଟ ହେଉଛି। ଭିଡ଼ି ଭିଡ଼ିକି ଆସିଲା ଆଉ କେକ୍ ବି ଦୋକାନ ଭିତରୁ ବାହାରୁନଥିଲା, ଓ ସେ କ୍ରିମ୍ ଖାଇକି କେକ୍ ଗୁଡ଼ା ଫୋପାଡ଼ୁଥିଲା ଖାଲି। ଚାଲ କୁଆଡ଼େ ଯିବା? ତମେ ବିରିୟାନୀ ନେବ? ଫାଇନାଲ ନ ଖାଇଲେ ହବନି ବିରିୟାନୀ। ଆଉ ଇଚ୍ଛା ହେଉଛି ମଙ୍ଗଳବାର ଆମର ଆଗରେ ବିରିୟାନୀ ଖାଇବ, ଆମେ ସାଧା ଖାଇବୁ। ମନା କରୁଛନ୍ତି କରନି ସେମିତି। ତମରି
ମୁଁ ବାରିଆଡ଼େ ଖାଇଦେବି।
ପଡ଼ିବୁ ରେ ପିଲା, ଏ ପିଲା ସତରେ ସତରେ ତମେ ମନା କରୁଥିଲ, ବେକାର ଆକୁ ନେଇକି ଆଇଲି ମୁଁ।
କାହିଁ ଆଣୁଥିଲୁ?
ନ ଆସିଲେ ଘରେ ରହିବ ଠିକ୍, ଆକୁ କୁଆଡ଼େ ବୁଲେଇବା କଥା ନୁହେଁ। ମୁଁ ଭାବିଲି କୁଆଡ଼େ ବୁଲୁନି, କିଛି ଦେଖୁନି, ଟିକେ ବୁଲିବ ବୋଲି, କିନ୍ତୁ ଯାହା ହେଉଛି।
ଇଏ ସାଆନ୍ତାଣୀଙ୍କ ପାଇଁ ମାନେ ଚିପ୍ସ ଦରକାର, କେକ୍ ଦରକାର, ପାଣି ବୋତଲ ମାଗଣା ଆଇଲା ତା ପାଇଁ।
ସେ ତମ ଚିହ୍ନା?
ମାନେ ତାକୁ ଦିଆହବ ପାଣି ବୋତଲ ଏଇ ମାଗଣା। ଯିବା, ତୋ ପାଇଁ ମୁଁ କଭର ରେଟ୍ଟା ଟିକେ ବୁଝିକି କହୁଛି। ଯଦି କଭର ଥିବ ନେଇକି କହୁଛି, ରହ ଯାଇକି।
ମୁଁ ଯିବି, ମୁଁ ତମେ ଆକୁ ଛାଡ଼ିକି ଯାଅ, ଏଇଭଳିଆ ପିଲାକୁ ମୁଁ ରଖିପାରିବିନି।
ଗୋଟେ ମିନିଟ୍ ର।
ନା, ସେ ଯୋଉ ଭଳିଆ ହଉଛି ନା। ଚପଲ ଏଇଠି ଗୋଟେ ଶୁଣ ହବନି। ଏଇ ଆମର ସେଠି ଦୋସା ତିଆରି ହେଉଛି, ବାପା ଯାଇଛନ୍ତି ପଇସା ଦେବା ପାଇଁ, ମାମା ଏଠି ବରା ଖା। ଖୁସୁଡୁ ଏଠି ଦୁଷ୍ଟ ହେଉଛି, ଦେଖ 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 ଦେଖ, ସମସ୍ତେ ଦେଖ କେମିତି ଦୁଷ୍ଟ ପିଲା ଦେଖ। ଚୁପ୍ ମା। ଖୁସୁଡୁ ଆଉ ତା ସାଙ୍ଗ କେହି ହେବେନି, ଖୁସୁଡୁ ସାଙ୍ଗ କେହି ହେବେନି। ପାଟିରେ ଆଙ୍ଗୁଠି ପୁରଉଛି ଖୁସୁଡୁ। କୁଆଡ଼େ ହେଲା ସେ?
ବୁଲିବା ପଳେଇଲା।
ପିଲାଟା। ତମେ ଯାଅ ଦି ଜଣ ଯାକ, ମୁଁ ରହିଯାଉଛି ଏଇଠି। ଟାଟା। କ'ଣ? ତାର କିଛି ଫରକ ନାହିଁ। ହଁ ବା, ଟାଟା କରୁଛି। ଦୁଷ୍ଟୁଡ଼ି ଦୁଷ୍ଟୁଡ଼ି ରେ ଦୁଷ୍ଟୁଡ଼ି।
ଲଲିପପ ନବୁ?
କ'ଣ କ'ଣ ମିଶେଇଛନ୍ତି ଏଥିରେ?
ଭଲ ଲାଗୁଛି ନାଇଁ?
ବଢ଼ିଆ ଲାଗୁଛି।
ପିଇଯା ପିଇଯା ପିଇଯା, ଗ୍ୟାସ୍ ପଳେଇବ ନହେଲେ।
ଏଇଠି ଆସିକି ପିଇଦବ।
ଆମେ କେତେବେଳେ କେମିତି ଆସି ପିଉଛୁ ଏଠି। ଏଠି ପିଉ, ସେଠି ପିଉ, ବଡ଼ ସାଙ୍ଗରେ ସେଠି ଯୋଉ ସେଠି ପିଉ।
ବଢ଼ିଆ ଲାଗୁଛି।
ହଜମ ହେଇଯିବ ସବୁ।
ଏଟା କ'ଣ?
ଜଲଜିରା, ଲେମ୍ବୁ, କଳା ଲୁଣ ଆଉ ସୋଢ଼ା ଆଉ ମିଠା ପାଇଁ ଟିକେ ତାର ଯେଉଁ ମିଠା ଚିନି ପାଣି ନା କ'ଣ ଯେଉଁ ହାଲକେଇକି ଟିକେ ସ୍ଲାଇଡ୍ ମିଠା ତ କହିଲୁ ନା।
ବଢ଼ିଆ ଲାଗୁଛି।
ହଁ, ହଉ।
କ'ଣ କହୁଥିଲୁ ଆଉ ଥରେ କହିଲୁ? ଜୟ ଜଗନ୍ନାଥ। ଆଉ କ'ଣ? ଆଉ କ'ଣ? ଜୟ ଜଗନ୍ନାଥ। ଆଉ ନମସ୍କାର କେମିତି କରୁଥିଲୁ ଦେଖେଇଦେଲୁ ଟିକେ। ନମସ୍କାର କେମିତି କରୁଥିଲୁ? ନମସ୍କାର। ମାନେ ମନ୍ଦିରକୁ ଦେଖୁ ଦେଖୁ ଖୁସୁଡୁ ଜୟ ଜଗନ୍ନାଥ। ସ୍କୁଟି କାଟୁଛି। ଦେଖାଗଲେ ମନ୍ଦିର, ଦେଖାଗଲେ ଜଗନ୍ନାଥ, ଦେଖାଗଲେ। ଏ ବୋଉଲୋ, ଖୁସୁଡୁ ଖୁସୁଡୁ, ଇଏ କ'ଣ ଓଳି ପଡୁଛି। ଜୟ ଜଗନ୍ନାଥ କରିଦେବ। ମାନେ ସେ ମାନେ ଇଏ ହେଇଗଲାଣି, ଫୋନ୍ ରଖିବାକୁ ପଡ଼ିବ ନହେଲେ ସେ। ମୁଁ ଗୋଡ଼ ଚିପୁଛି ତ ଖୁସୁଡୁ ମାଙ୍କ ମୁହଁ ଚିପୁଛି, କହୁଛି ମୁଁ ମୁହଁ ଚିପିବି।
ମୁଣ୍ଡ ଚିପନ୍ତି ନା ମୁହଁ ଚିପନ୍ତି ବି?
ମୁହଁ ଚିପି ତତେ ଦେଖୁନା।
ମୁଁ ସେମିତି ଚୁଟି କାଟିଲେ ମତେ କହୁଛୁ ମୁଣ୍ଡ କାଟିଛ।
ମୁଣ୍ଡ କାଟିଛି, ଚୁଟି କାଟିଲେ ମୁଣ୍ଡ କାଟିଛି। ମୁହଁକୁ ଚିପିକି ଧରିଛି, କେତେ ସମୟ ଧରିଲାଣି ଚିପିକି।
ତା ମୁଣ୍ଡଟା ଦେଖାଉନି ମତେ।
ମା ଦେଖୁଛନ୍ତି, ଶିଖୁଛନ୍ତି କେମିତି ବିରିୟାନୀ ଗରମ ହେଉଛି। କେବେ ଆମର କିଛି ଗରମ ହେଇନଥିଲା। ତାକୁ 600 ଟିକେ କମେଇଦେବା ହେଲା ପୁରା, ନହେଲେ ଉପର ଗୁଡ଼ା ଗରମ ହେଇଯିବ, ଭିତରଟା କିଛି ହେବନି। 600 କଲ, ସିଲେକ୍ଟ କରିବ ହେଲା। ରହ ଖୁସୁଡୁ। ତାପରେ ଟାଇମ୍ ଦେବ କେତେ ସମୟ। ମନେକର ଆମେ ଦେଇଦେବା 2-3 ମିନିଟ୍ ଦେଇଦେବା।
ନା, ଏତେ ନୁହଁ, 2 ମିନିଟ୍ ଦେ।
3 ମିନିଟ୍ ଦେଇକି ଷ୍ଟାର୍ଟ। ବିରିୟାନୀ ହେଉଛି ଆମର ଗରମ, ମାଇକ୍ରୋୱେଭ୍ ହେଇଯିବ। ପ୍ରଥମ ଥର ଆମର ହେଲା ଇଏ, ନହେଲେ ଖାଲି କେକ୍ ବିସ୍କୁଟ ଏଇଆ କହୁଥିଲା, କିଛି ହେଇନଥିଲା।
ହଁ, ଗୋଟେ ଥର ଆମର ହେଇନଥିଲା, ୟାକୁ ହେଇନଥିଲା।
କ'ଣ ପିଜା ଗରମ ହେଇଥିଲା।
ପିଜା ଗରମ କରିଥିଲା, ଏଇ ଯୋଉ ଆମର ଯୋଉଥିରେ ତନ୍ଦୁରୀ କରିଥିଲେ, ଯୋଉ ତୁ ତା ଦେହରେ କରିଥିଲୁ, ତାକୁ ନେଇ ପୋଡ଼ିଥିଲୁ ସେପଟେ ନେଇକି।
ଗରମ କିଛି କରିନଥିଲେ ମାଇକ୍ରୋୱେଭ୍, ସେମିତି କିଛି ମୁଁ କରିନଥିଲି। ସମସ୍ତଙ୍କର ବେଶୀ ଗରମ ଫରମରେ ୟୁଜ୍ କରୁଛନ୍ତି, ମୁଁ କିନ୍ତୁ କିଛି ଗରମ କରିନଥିଲି। ଆଜି ପ୍ରଥମ ଥର ଗୋଟେ ଥର ଗୋଟିଏ ଥର ପିଜା ହେଇଥିଲା ଯେତେବେଳେ
କିଛି ନୁହଁ, କହୁନୁ।
ଯେତେବେଳେ ମନେ ଅଛି ଯୋଉ ଆସିଥିଲେ ନାନା ହେରିକା, ତମ ଯୋଉ ରଥଯାତ୍ରା ଟାଇମ୍ ଆସିନଥିଲେ?
ହଁ।
ଆମେ ପିଜା ଆଣିନଥିଲେ, ଗୋଟେ ବଡ଼ ପିଜାଟା ଆସିଥିଲା ଏଠି ରାତିରେ ଗରମ ଗୋଟେ ଥର ସକାଳେ ଖାଇଥିଲେ, ପୁଣି ରାତିରେ ଗରମ କରି ଖାଇଥିଲେ।
କିଏ ଗୋଟେ ହେଇଥିବ।
କ'ଣ ହେଲା? ଫାଟିଗଲା ବେଲୁନ? ଫାଟିଗଲା ବେଲୁନ? କିଏ ଆଣିଥିଲେ? ମାମୁଁ ଆଣିଥିଲେ, ଫାଟିଗଲା। କ'ଣ କରିବୁ? କାନ୍ଦେ ନା, କାନ୍ଦୁଛୁ? ଓ ତା ଲୁହ ତ ବାହାରୁନି, ଖାଲି ଉଁ ହଉଛୁ, ଲୁହ ତ ବାହାରୁନି। କେତେ ଆକ୍ଟିଂ ତୋର, କେତେ ଆକ୍ଟିଂ, କେତେ ଆକ୍ଟିଂ କରୁଛୁ।
ସବୁବେଳେ ବେଲୁନ ବେଲୁନ ହୁଏ ବୋଲି ଏବେ ତା ମାମୁଁ ଆସିଥିଲା କେଉଁଦିନ ଗୋଟେ, ନେଇକି ଆସିଥିଲା ତା ପାଇଁ ବେଲୁନ ହେରିକା। ସବୁତକ ବେଲୁନ ଫୁଙ୍କିକି ଫୁଟିଆ ସରିଲାଣି, ତାକୁ ପୁଣି ଧରିକି ଏମିତିଆ କରୁଛି। ଆଉ ଦେଖିଲେ ତ ରାସ୍ତାରେ କେମିତି ହେଉଥିଲା ସିଏ। ଆଉ ମାନେ ଯୋଉ ବି ମନ୍ଦିର ଦେଖିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାମା ବାପା କ'ଣ କରୁଛ ତୁ କହୁନୁ? ତ ଯାଇଥିଲୁ ତ ହଠାତ୍ କିନା ଦାଣ୍ଡରେ ବୁଲିକି ବୁଲାବୁଲି କରିକି ଆସିଲୁ। ଇଏ ମନା କରୁଥିଲା ନେବା ପାଇଁ, ମୁଁ କହିଲି କୁଆଡ଼େ ତ ଯାଉନି ପିଲାଟା, ଯାଉ ବୋଲି। ହେଲେ ଯାହା ଭଳିଆ ହେଲା ନା ସିଏ, ଆଉ ଦିନେ ତାକୁ ଭୁଲ କରିବିନି ନେଇକି। ହେଲା, ସେ ଯେଉଁ ଭଳିଆ ହେଉଛି ଭଗବାନ, ମାନେ ତାକୁ ନେଇକି ଯିବା ଏତେ ମାନେ ଯେମିତିଆ ହେଉଛି ସିଏ କହିବି ହେବନି। ସେ ପିଲା ଯେମିତିଆ ହେଉଛି, ଗୋଟେ ଜାଗାରେ ଚୁପ୍ ହେଇକି ଠିଆ ହୁଅନ୍ତା କି ଖାଆନ୍ତା, ଚୁପ୍ ହେଇକି ବସନ୍ତା ନା, ଫିଙ୍ଗା ଫୋପଡ଼ା କରିକି ମାନେ ପୁଣି ରଡ଼ି କରି ଆ କରି ତା କରି, ବୁଝିପାରୁଥିବେ ଯଦି ଏମିତି ରଡ଼ି କରିବ ତାହେଲେ କେଉଁ ଭଳିଆ ଲାଗୁଥିବ। ତାପରେ ଅବଶ୍ୟ ସେମିତି ହେଉଥିଲା, ସମସ୍ତଙ୍କୁ ମାନେ ଆସିକି ଉପରେ ପଡ଼ିକି ଏମିତି କଥା ହେଉଥିଲେ, ଇଏ କରୁଥିଲେ। ସିଏ ତ ଯାହା ହେଉଛି ନା। ଆଉ ତ ଆସ, ରାତି ହେଲାଣି ଆସି 12ଟା, ଏଇନା ଶୋଇପଡ଼ିବା। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଭାବୁଛି କ'ଣ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।